ସେଦିନ ସ୍ତ୍ରୀକୁ ନିର୍ଘାତ ପିଟୁଥିଲା ବୋଲି ଗାଁ ଲୋକେ 112ରେ ଫୋନ୍ କରି ପୋଲିସ ଡକେଇଥିଲେ। ଆଉ ପୋଲିସ ପହଞ୍ଚି ମୀମାଂସା କରିବାକୁ ଯାଇ ସ୍ୱାମୀକୁ ବୁଝେଇବାକୁ ପାଖକୁ ଡାକିଥିବା ବେଳେ ପୋଲିସକୁ ଚାପଡ଼ରେ ହାଣି ଦେଇଥିଲା ସ୍ୱାମୀ। ଅଭିଯୁକ୍ତର ଅତର୍କିତ ଆକ୍ରମଣରେ ଛୁଟିଥିଲା ରକ୍ତର ସୁଅ। ପୋଲିସ କର୍ମୀଙ୍କ ହାତର ଦୁଇଟି ଆଙ୍ଗୁଳି କଟି ଯାଇଥିବା ବେଳେ ଅନ୍ୟମାନେ ସେଠୁ ଛତ୍ରଭଙ୍ଗ ଦେଇଥିଲେ। ଏମିତି ପରିସ୍ଥିତିରେ ପୋଲିସମାନେ ସହଯୋଗୀଙ୍କୁ ଚିକିତ୍ସା ପାଇଁ ମେଡିକାଲ ପଠାଇବାର ବ୍ୟବସ୍ଥା କରୁଥିବା ବେଳେ ଏହାର ଫାଇଦା ଉଠେଇ ଘଟଣାସ୍ଥଳରୁ ଚମ୍ପଟ ମାରିଥିଲା ଅଭିଯୁକ୍ତ। ତେବେ ସେହିଦିନରୁ ପୋଲିସ ଅଭିଯୁକ୍ତ ସ୍ୱାମୀକୁ ଖୋଜି ବୁଲୁଥିବା ବେଳେ କୌଣସି ସନ୍ଧାନ ମିଳିପାରୁନଥିଲା। ହେଲେ ଆଜି ସମ୍ପୃକ୍ତ ଅଭିଯୁକ୍ତକୁ ଧରିବାକୁ ଯାଇ ଏନକାଉଣ୍ଟର କରିଛି ପୋଲିସ। ହଁ ଆଜ୍ଞା, ବୁର୍ଲା ପୋଲିସ ଦ୍ୱାରା ପେସାଦାର ଅପରାଧୀଙ୍କୁ ହେଲା ଏନକାଉଣ୍ଟର। ପୋଲିସକୁ ଆକ୍ରମଣ କରି ପାପୁଲି ଛିଣ୍ଡାଇଥିବା ଅପରାଧୀ କମଲୁ ପ୍ରଧାନଙ୍କୁ ଗୋଡେଇ ଗୋଡେଇ ଏନକାଉଣ୍ଟର କଲା ପୋଲିସ। ବୁର୍ଲା ଥାନା ଅଧିକାରୀ ଅନିଲ ପ୍ରଧାନଙ୍କ ଗୁଳିରେ ଅଭିଯୁକ୍ତ କମଲୁ ପ୍ରଧାନଙ୍କ ଗୋଡ଼ରେ ଗୁଳି ବାଜିଛି। ବୁର୍ଲା ପୋଲିସ ଅପରାଧୀଙ୍କୁ ଧରିବାକୁ ଜଙ୍ଗଲକୁ ଯାଇଥିବା ବେଳେ ପୋଲିସକୁ ପୁଣି ଆକ୍ରମଣ କରିଥିଲା ଅପରାଧୀ। ଫଳରେ ଜଙ୍ଗଲ ଭିତରେ ଏନକାଉଣ୍ଟର କରିଛି ପୋଲିସ। ବୁର୍ଲା ଥାନା କଟାପାଲି ଜଙ୍ଗଲରେ ଏନକାଉଣ୍ଟର କରାଯାଇଛି।
ଆଉ ଗୋଡ଼ ଆଣ୍ଠୁ ତଳକୁ ଗୁଳି ଲାଗିଲା। ଗୁଳି ଲାଗିଲା ପରେ ସେ ପଡ଼ିଗଲେ। ପଡ଼ିଗଲା ପରେ ତାଙ୍କୁ ଧରି ସେଠୁ ଅଣାହେଲା। ଆଉ ବୁର୍ଲା ଭୀମସାରରେ ଏବେ ଆମର ସବ୍ ଇନ୍ସପେକ୍ଟର ଦେବାଶିଷ ଖିଲାର ବି ଟ୍ରିଟମେଣ୍ଟ ହେଉଛନ୍ତି ଆଉ ଆସାମୀ କମଲୁ ପ୍ରଧାନ ବି ଟ୍ରିଟମେଣ୍ଟ ହେଉଛନ୍ତି।
ତାଙ୍କ ନାଁରେ ଆଗରୁ କିଛି କେସ୍?
ଆଗରୁ ତାଙ୍କ ସ୍ତ୍ରୀ ଦେଇଥିଲେ କେସ୍, ସେଗୁଡ଼ାକ ଅଛି ତାଙ୍କ ନାଁରେ।
ତ ଏବେ ସବୁ ପରିସ୍ଥିତି ଠିକ୍ ଅଛି?
ଏବେ ତାଙ୍କର ଅବସ୍ଥା ଆଉ ଟ୍ରିଟମେଣ୍ଟ ଚାଲିଛି। ଟ୍ରିଟମେଣ୍ଟ ସରିଲା ପରେ ପୁଣି ଆପଣମାନଙ୍କୁ ଆମେ ଜଣେଇଦେବୁ।
ଜେଲକୁ ନିଆଯାଉ?
ଟ୍ରିଟମେଣ୍ଟ ସରିଲା ପରେ ଡକ୍ଟର ଯଦି ଫିଟ୍ ଡିକ୍ଲେୟାର କରିବେ, ତାପରେ ଆମେ ତାକୁ ଜେଲ୍ ପଠାଇବୁ।
ଅଭିଯୁକ୍ତର ପାଲଟା ଆକ୍ରମଣରେ ବୁର୍ଲା ପୋଲିସର ଏସ୍ଆଇ ଦେବାଶିଷ ଖିଲାରଙ୍କ ହାତ ପାପୁଲିରେ ଗଭୀର ଆଘାତ ଲାଗିଛି। ଅନ୍ୟପଟେ ଏନକାଉଣ୍ଟରରେ ଅଭିଯୁକ୍ତର ଡାହାଣ ଗୋଡ଼ରେ ଗୁଳି ବାଜିଛି। ଉଭୟଙ୍କୁ ବୁର୍ଲା ଭୀମସାରରେ ଭର୍ତ୍ତି କରାଯାଇଛି। ସମ୍ବଲପୁରରୁ ଶୁଭଶ୍ରୀ ବାରିକଙ୍କ report, Odisha Bhaskar.
Mahadev Greens Luxury Apartments, visit today.